ଧମକବାଜି। କିନ୍ତୁ ଏଥର ଇଏ ଯୋଉ ଧମକାଣି ଆରମ୍ଭ ହୋଇଛି ପାକିସ୍ତାନ ପକ୍ଷରୁ, ଇଏ ସିଧାସଳଖ ତାକୁ ଏକ ଭସ୍ମାସୁରରେ ପରିଣତ କରିପାରେ। ଏ କଥା ଆମେ କାହିଁକି କହୁଛୁ, ଏତେ ବଡ଼ ବୟାନ ଆମେ କାହିଁକି ଦେଉଛୁ, ତା ପ୍ରମାଣିତ ହୋଇଯିବ କିଛି ସମୟରେ। କିନ୍ତୁ ତା ପୂର୍ବରୁ ଟିକେ ଇଏ ଘଟଣାବଳୀ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି। ବର୍ତ୍ତମାନ ଆମେରିକା ଓ ଭାରତ ଭିତରେ ଯେଉଁଭଳି ଭାବେ ତିକ୍ତତା ବଢ଼ି ବଢ଼ି ଚାଲିଛି, ତା ହୁଏତ ସମଗ୍ର ବିଶ୍ୱ ଶକ୍ତିକୁ ବର୍ତ୍ତମାନ ସମୟରେ ଜଣାପଡ଼ିସାରିଛି। ଏବଂ ଠିକ୍ ଏହି ସମୟରେ ଭାରତର ଚିରାଚରିତ ଶତ୍ରୁ ଭାବେ ଜଣାଯାଉଥିବା ପାକିସ୍ତାନର ସେନା ମୁଖ୍ୟ ଆସିମ ମୁନିର ଆମେରିକା ଗସ୍ତରେ ଅଛନ୍ତି। ଫ୍ଲୋରିଡାରେ ଆୟୋଜିତ ହୋଇଥିବା ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଆସିମ ମୁନିର। ଏବଂ ପୂର୍ବରୁ ଯେଉଁଭଳି ଭାବେ ଚିରାଚରିତ ଢଙ୍ଗରେ ପରମାଣୁ ବୋମାର ଧମକାଣି ଦେଇ ଆସୁଥିଲା ପାକିସ୍ତାନ, ସେଇ ଧାରାକୁ ପୁଣି ଥରେ ବଜାୟ ରଖାଯାଇଛି। କୁହାଯାଇପାରିବ, ଅପରେସନ ସିନ୍ଦୁର ପରେ କିଛି ଦିନର ନୀରବତା ବା କିଛି ଦିନ ବ୍ୟବଧାନ ପରେ ପୁଣି ଥରେ ପାକିସ୍ତାନ ପକ୍ଷରୁ ସେଇ ଧମକାଣି ଆରମ୍ଭ ହୋଇଛି, ଯାହାକୁ ନେଇ ବର୍ତ୍ତମାନ ସମଗ୍ର ବିଶ୍ୱଶକ୍ତିଙ୍କ ସମୂହରେ ହଟହଟା ହୋଇଛି ପାକିସ୍ତାନ। ଯଦି ଆସିମ ମୁନିରଙ୍କ କଥା କହିବାକୁ ଯିବା, ଦୁଇ ତିନିଟି ବୟାନ ସେ ଦେଉଛନ୍ତି, ଯେଉଁଥିରେ ପ୍ରଥମ ବୟାନ ଇଏ ରହିଛି, ସିନ୍ଧୁ ଜଳ ଚୁକ୍ତି ଯେଉଁଭଳି ଭାବେ ଭାରତ ପକ୍ଷରୁ ବାତିଲ କରାଯାଇଛି, ଏହାକୁ ନେଇ କେତେ ମାତ୍ରାରେ କ୍ଷତିଗ୍ରସ୍ତ ଏବଂ ବ୍ୟତିବ୍ୟସ୍ତ ହୋଇପଡ଼ିଛି ପାକିସ୍ତାନ, ସେଇ କଥା ସିଧାସଳଖ ଇଏ ବୟାନର ସାମ୍ନାକୁ ଆସୁଛି। କାରଣ ଆସିମ ମୁନିରଙ୍କ ପକ୍ଷରୁ କୁହାଯାଉଛି ଯେ ଯଦି ସିନ୍ଧୁ ଜଳ ଚୁକ୍ତି ଯେଉଁଭଳି ଭାବେ ଭାରତ ପକ୍ଷରୁ ବାତିଲ କରାଯାଇଛି, ତାହା ଯଦି ଆଗକୁ ବି ଜାରି ରହେ, ତେବେ ପାଖାପାଖି 250 ନିୟୁତ ପାକିସ୍ତାନୀ ନାଗରିକ ଏଥିପାଇଁ ପ୍ରଭାବିତ ହେବେ ଏବଂ ଯଦି ସ୍ଥିତି ଉପୁଜେ ତେବେ ଚୁପ୍ ବସିବନି ପାକିସ୍ତାନ, କ'ଣ କରିବ ତାର ମଧ୍ୟ ସେ ଜବାବ ଦେଇଛନ୍ତି। ଯଦି ଭାରତ ପକ୍ଷରୁ ସିନ୍ଧୁ ନଦୀ ଉପରେ ଡ୍ୟାମ୍ ନିର୍ମାଣ କରାଯାଏ, ତେବେ ଇଏ ଡ୍ୟାମ୍କୁ ଧ୍ୱଂସ କରିବାକୁ ସିଧାସଳଖ ବା ଖୋଲାଖୋଲି ଭାବେ ଚେତାବନୀ ଦେଇଛି ପାକିସ୍ତାନ। ଏବଂ ଇଏ ବୟାନ ମଧ୍ୟ ରଖୁଛନ୍ତି ଆସିମ ମୁନିର ଯେ ମାତ୍ର 10ଟି କ୍ଷେପଣାସ୍ତ୍ର ଦରକାର ଗୋଟେ ଡ୍ୟାମ୍କୁ ଧ୍ୱଂସ କରିଦେବା ପାଇଁ। ଏବଂ କେବଳ ସିନ୍ଧୁ ନଦୀ ନୁହଁ, ଭାରତ ଯେଉଁଠାରେ ବି ଡ୍ୟାମ୍ ନିର୍ମାଣ କରି ପାକିସ୍ତାନ ପାଇଁ କ୍ଷତି ଉପୁଜାଇବାକୁ ଚେଷ୍ଟା ଯଦି କରିବ, ତେବେ ପାକିସ୍ତାନ ପାଖରେ ଏତେ ସଂଖ୍ୟକ ମିସାଇଲ ରହିଛି ଯେ ପ୍ରତି 10ଟି ମିସାଇଲରେ ଗୋଟେ ଗୋଟେ ଡ୍ୟାମ୍କୁ ବିସ୍ଫୋରଣ କରିଦିଆଯିବ, ଧ୍ୱଂସ କରିଦିଆଯିବ, ଇଏ ଚେତାବନୀ ଦିଆଯାଉଛି। କିନ୍ତୁ ୟାର ପରବର୍ତ୍ତୀ ଯୋଉ ବୟାନ ରଖିଛନ୍ତି ଆସିମ ମୁନିର, ତା ବର୍ତ୍ତମାନ ସମୟରେ ସବୁଠି ହାସ୍ୟାସ୍ପଦ ହୋଇଛି। କାରଣ ବିଶ୍ୱରେ ଯେତେବେଳେ ବି ଦୁଇ ଶକ୍ତି ମୁହାଁମୁହିଁ ହେଉଛନ୍ତି, ଯୁଦ୍ଧ ଭଳି ସ୍ଥିତି ଉପୁଜୁଛି, ସେତେବେଳେ ସମସ୍ତଙ୍କର ଚିନ୍ତାଜନକ ବିଷୟ ହେଉଛି ଯେ ପରମାଣୁ ଶକ୍ତିର ବ୍ୟବହାର ନ କରାଯାଉ। ଏବଂ ଯେହେତୁ ପାକିସ୍ତାନ ଏକ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଏବଂ ଭାରତ ମଧ୍ୟ ଏକ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର, ତେଣୁ ଯେତେବେଳେ ଅପରେସନ ସିନ୍ଦୁର ପରବର୍ତ୍ତୀ ଇଏ ତିକ୍ତତା ଜାରି ରହିଥିଲା, ସେତେବେଳେ ସମଗ୍ର ବିଶ୍ୱଶକ୍ତିଙ୍କର ଚିନ୍ତା ରହିଥିଲା ଇଏ ପରମାଣୁ ଶକ୍ତିର ବ୍ୟବହାର। ଏବଂ ପରବର୍ତ୍ତୀ ସମୟରେ ସେ ଆଲୋଚନା ବି ଆରମ୍ଭ ହୋଇଥିଲା ଯେ ଭାରତ ପକ୍ଷରୁ ଯେଉଁ ସବୁ ଆକ୍ରମଣ କରାଯାଉଛି, ଯେଉଁ ମିସାଇଲ ମାଡ଼ କରାଯାଉଛି, ତା ଦ୍ୱାରା ପାକିସ୍ତାନର ଗଚ୍ଛିତ ପରମାଣୁ ଅସ୍ତ୍ର ମଧ୍ୟ କ୍ଷତିଗ୍ରସ୍ତ ହେଉଛି, ଯେଉଁଥିପାଇଁ କି ପରବର୍ତ୍ତୀ ସମୟରେ ବାରମ୍ବାର ଭୂମିକମ୍ପ ହେଉଛି, ଇଏ ଆଲୋଚନା ବି ଆରମ୍ଭ ହୋଇଥିଲା। ଏବଂ ଏ ପୁରା ଘଟଣା ଭିତରେ ଯଦି ଦେଖିବାକୁ ଯିବା, ଏଥିରେ ଏକ ସ୍ପଷ୍ଟୋକ୍ତି ଆଣିଛନ୍ତି ଆସିମ ମୁନିର। କାରଣ ସିଧାସଳଖ ପୁଣି ଥରେ ପରମାଣୁ ବୋମା ପ୍ରୟୋଗ ନେଇ ସେ ଧମକ ଦେଇଛନ୍ତି। ଯଦି ଯେକୌଣସି ସ୍ଥିତିରେ ଯେକୌଣସି ଶକ୍ତି ସହିତ ଯୁଦ୍ଧରେ ହାରିବା ଭଳି ସ୍ଥିତି ପାକିସ୍ତାନ ପାଇଁ ଉପୁଜେ, ତେବେ ହାର ମାନିବନି ପାକିସ୍ତାନ, ବରଂ ଅର୍ଦ୍ଧେକ ବିଶ୍ୱକୁ ବା ବିଶ୍ୱର ଅର୍ଦ୍ଧେକାଂଶକୁ ଧ୍ୱଂସ କରିବାକୁ ସେ ପଛାଇବ ନାହିଁ ବୋଲି କହିଛନ୍ତି ଆସିମ ମୁନିର। ସିଧାସଳଖ ଭାବେ ଇଏ ବୟାନ ଯେ ପରମାଣୁ ଅସ୍ତ୍ର ଆମେ ପ୍ରୟୋଗ କରିବୁ, ନିଜେ ତ ଧ୍ୱଂସ ହେବୁ, କିନ୍ତୁ ଆଉ ଅଧା ଜଣଙ୍କୁ ବି, ଆଉ ଅନେକଙ୍କୁ ବି ମଧ୍ୟ ଧ୍ୱଂସ କରିବୁ। ଏବଂ ସିଧାସଳଖ ଇଏ କଥା କୁହାଯାଇପାରିବ, ଯେଭଳି ଭାରତୀୟ ଧାର୍ମିକ ଉପାଖ୍ୟାନରେ ଭସ୍ମାସୁରର ଉପାଖ୍ୟାନ ରହିଛି, ସେଇ ଉପାଖ୍ୟାନ ବର୍ତ୍ତମାନ ସମୟରେ ପାକିସ୍ତାନ ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରଯୁଜ୍ୟ। କାରଣ ନିଜକୁ ଧ୍ୱଂସ କରି ଅନ୍ୟମାନଙ୍କୁ ଧ୍ୱଂସ କରିବାର କଥା କହୁଛନ୍ତି ପାକିସ୍ତାନର ସେନା ମୁଖ୍ୟ ଆସିମ ମୁନିର। ଏବଂ ଇଏ ପୁରା ବର୍ତ୍ତମାନ ପର୍ଯ୍ୟନ୍ତର ଆସିମ ମୁନିରଙ୍କର ଯଦି କାର୍ଯ୍ୟକାଳକୁ ଦେଖି ଆସିବା, ଅନେକ ପ୍ରକାରର କାର୍ଯ୍ୟ ସେ କରିଛନ୍ତି, ଯୋଉଥିପାଇଁ ବିଭିନ୍ନ ସମୟରେ ସେ ହଟକଟା ହୋଇଛନ୍ତି, ହାସ୍ୟାସ୍ପଦ ବୟାନ ଦେଇଛନ୍ତି। ଏବଂ ସେଇ ହାସ୍ୟାସ୍ପଦ ବୟାନର ଧାରାରେ ଆଉ ଏକ ନୂଆ ବୟାନ ଇଏ ଯେ କି ଭସ୍ମାସୁର ହେବାକୁ ଯାଉଛି ପାକିସ୍ତାନ, ପରମାଣୁ ବୋମା ପ୍ରୟୋଗ ତ କରାଯିବ, ଯେହେତୁ ହାରିବେ ନାହିଁ ତେଣୁ ପରମାଣୁ ବୋମା ପ୍ରୟୋଗ କରିବେ, ନିଜେ ଧ୍ୱଂସ ହେବେ ଏବଂ ବିଶ୍ୱର ଅର୍ଦ୍ଧେକାଂଶକୁ ବି ଧ୍ୱଂସ କରିବେ। ଏହା ସହିତ କିଛି ଧାର୍ମିକ ଉପାଖ୍ୟାନ ମଧ୍ୟ ଆସିମ ମୁନିରଙ୍କ ମୁହଁର ସ୍ଥାନ ପାଇଛି ଏବଂ ଏକ ପ୍ରକାର ଭାରତୀୟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କୁ ମଧ୍ୟ ସେ ଟାର୍ଗେଟ କରିଛନ୍ତି, ତାଙ୍କୁ ମଧ୍ୟ କ୍ଷତି ପହଞ୍ଚାଇବା ପାଇଁ ଚେତାବନୀ ଦେଇଛନ୍ତି। ତେଣୁ ଇଏ ଯେଉଁ ପାକିସ୍ତାନର ବୟାନ ବିଭିନ୍ନ ପ୍ରକାର ସାମ୍ନାକୁ ଆସୁଛି, ୟାକୁ ନେଇ ଏବେ ବିଭିନ୍ନ ପ୍ରକାର ତର୍ଜମା ଆରମ୍ଭ ହୋଇଛି, ସମଗ୍ର ବିଶ୍ୱ ଶକ୍ତିଙ୍କ ଭିତରେ ଆଲୋଚନା ଜୋର ଧରିଛି। ଆଉ ଯେତେବେଳେ ଆରବ ସାଗରରେ ବର୍ତ୍ତମାନ ଉଭୟ ଦେଶ ଭାରତ ଓ ପାକିସ୍ତାନର ନୌସେନା ପକ୍ଷରୁ ଯୁଦ୍ଧାଭ୍ୟାସ ଚାଲିଛି, ଇଏ ଆଗକୁ ଯାଇ ଆଉ ଏକ ଯୁଦ୍ଧ ଭଳି ସ୍ଥିତି ଉପୁଜାଇବନି ତ? ଆଉ ଏକ ଯୁଦ୍ଧ ଭଳି ସ୍ଥିତି ବର୍ତ୍ତମାନ ସମୟରେ ଆସନ୍ନ ନୁହେଁ ତ? ଏଭଳି ଏକ ଆଲୋଚନା ବର୍ତ୍ତମାନ ଉଭୟ ଦେଶରେ ଜୋର ଧରିଛି।